ମାଇଲେଜ ଖେଳରେ ଫାଇଦା ନେଲା କଂଗ୍ରେସ, ପଛରେ ପଡ଼ିଲା ବିଜେଡି। ସୁପ୍ତ ଥିବା କଂଗ୍ରେସ ଏବେ ଚାରିଆଡ଼େ ଚର୍ଚ୍ଚାରେ। ମାଇଲେଜ ନେଲେ ଭକ୍ତ। ମୁଖ୍ୟ ବିରୋଧୀ ଦଳ ବିଜେଡି କୁଆଡ଼େ ହଜିଗଲା, ଚୁପ୍ ଅଛନ୍ତି ନବୀନ। କୋଏମ୍ବାଟୁର ବିମାନ ବନ୍ଦରରେ ନବୀନ ପାଣ୍ଡିଆନ। ଉଭୟ ନବୀନ ଓ ପାଣ୍ଡିଆନ ତାମିଲନାଡୁ କୋଏମ୍ବାଟୁର ବିମାନ ବନ୍ଦରକୁ ପ୍ରବେଶ କରୁଥିବା ବେଳେ ତାଙ୍କୁ ଦେଖି ଜଣେ ଓଡ଼ିଆ ବ୍ୟକ୍ତି ମୋବାଇଲରେ ଭିଡିଓ କରିଛନ୍ତି। କେରଳ ନମ୍ବର ଥିବା ଏକ ଗାଡ଼ିରୁ ଓହ୍ଲାଇ ନବୀନ ପାଣ୍ଡିଆନ କୋଏମ୍ବାଟୁର ଏୟାରପୋର୍ଟରେ ପ୍ରବେଶ କରୁଛନ୍ତି। ଗୋଟେ ପଟେ ନବୀନଙ୍କ ଲମ୍ବା ଅନୁପସ୍ଥିତି, ଆଉ ଗୋଟେ ପଟେ ରାଜ୍ୟରେ କଂଗ୍ରେସ ନେଉଛି ମାଇଲେଜ। ଏ ହେଉଛି ଗତ 27 ତାରିଖର ଚିତ୍ର। ଲୋୟର ପିଏମ୍ଜି ପାଲଟିଗଲା ରଣକ୍ଷେତ୍ର। ପୋଲିସ ଓ କଂଗ୍ରେସ ଦଳ ମଧ୍ୟରେ ଏକ ପ୍ରକାରର ଖଣ୍ଡ ଯୁଦ୍ଧ ହେଲା। ପୋଲିସ ଉପରକୁ ହେଲା ଢେଲା ପଥର ମାଡ଼, ଚେୟାର ମାଡ଼। କାଉଣ୍ଟର ସ୍ୱରୂପ ପୋଲିସ ପାଣି ମାଡ଼ କଲା, ଲୁହା ବୁହା ଗ୍ୟାସ୍ ମଧ୍ୟ ମାଡ଼ କଲା। ଉକ୍ତ ଘଟଣାରେ ଆହତ ହେଲେ ପୋଲିସ, ସାମ୍ବାଦିକ ଓ କିଛି କଂଗ୍ରେସ କର୍ମୀ। ହେଲେ ଏତେ ବଡ଼ ଘଟଣା ପରେ ବି ଚୁପ୍ ଅଛନ୍ତି ବିରୋଧୀ ଦଳ ନେତା ନବୀନ। ନା ଏ ସମ୍ପର୍କରେ କୌଣସି ବାଇଟ୍ ଦେଇଛନ୍ତି, ନା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପଦୁଟିଏ ଲେଖିଛନ୍ତି। ସେହିପରି ବିଧାନସଭାରେ ବିଜେଡି ବିଧାୟକମାନେ ମଧ୍ୟ ଏନେଇ କୌଣସି ଆଲୋଚନା କରିଥିବା ଦେଖିବାକୁ ମିଳିନି। ସଂସଦରେ ଏମ୍ପିଙ୍କ ଦରମା ବଢ଼ିଥିବା ଯୋଗୁଁ ସେମାନଙ୍କର କିଭଳି ଦରମା ବଢ଼ିବ, ସେ କଥା ଉଠାଇ ଆଲୋଚନା କରିଛନ୍ତି। ତେବେ ବଜେଟ୍ ଅଧିବେଶନ ଆରମ୍ଭରୁ ପ୍ରଥମେ ବିଜେଡି ବିଜୁ ଜୟନ୍ତୀ ପାଳନ ନ ହେବା, ଜୟନାରାୟଣ ମିଶ୍ରଙ୍କର କୋଶଳ ଉତ୍କଳ ବୟାନ ପରି ଓବିସି ସଂରକ୍ଷଣ ଆଦି ବିଭିନ୍ନ ପ୍ରସଙ୍ଗ ଉଠାଉଛି। ହେଲେ କଂଗ୍ରେସ କିନ୍ତୁ ଗୋଟେ ପ୍ରସଙ୍ଗ ଧରି ଆଲୋଚନା ଜାରି ରଖିଥିଲା। ତେବେ କଂଗ୍ରେସର ଆନ୍ଦୋଳନକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଗୋଟେ ପଟେ ବିଧାନସଭା ଚାଲିଛି, କଂଗ୍ରେସ ଗୃହକୁ ହୁଲୁସ୍ତୁଲୁ କରୁଛି, ଆଉ ସେପଟେ ବିରୋଧୀ ଦଳ ନେତାଙ୍କୁ ପାଣ୍ଡିଆନଙ୍କ ସହ ଦେଖିବାକୁ ମିଳୁଛି କୋଏମ୍ବାଟୁରରେ। ବିରୋଧୀ ଦଳ ନେତା ଗୃହକୁ ନ ଆସିବାରୁ ବିଜେଡି ନେତାମାନେ ଏକ ପ୍ରକାର ଦିଗହରା ହୋଇପଡୁଥିବା ଦେଖିବାକୁ ମିଳିଛି। ତେବେ ନବୀନଙ୍କ ଚୁପ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବୋଧହୁଏ ନବୀନ ସମଦୂରତା ମେଣ୍ଟେନ୍ କରୁଥିବାରୁ ଏଭଳି ଚୁପ୍ ଥାଇପାରନ୍ତି ବୋଲି କୁହାଯାଉଛି। ସେ ଯାହା ବି ହେଉ, ବର୍ତ୍ତମାନ କଂଗ୍ରେସ ଏକ ପ୍ରକାର ମାଇଲେଜ ନେଇଛି, ଯାହା ଆଗକୁ ବିଜେଡି ପାଇଁ ଆଦୌ ଶୁଭଙ୍କର ନୁହେଁ।